ଚୟନ ପ୍ରତିଯୋଗିତା। ଚିଲିକା ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ଗ୍ରାମରେ ବିଶ୍ୱନାଥ ସ୍ମୃତି ସଂସଦ ଆନୁକୂଲ୍ୟରେ ଉକ୍ତ ଗ୍ରାମର ପ୍ରଥମଠାରୁ ଦଶମ ଶ୍ରେଣୀ ବିଦ୍ୟାର୍ଥୀମାନଙ୍କର ପ୍ରତିଭା ଚୟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସଂସଦର ସମ୍ପାଦକ ପ୍ରମୋଦ କୁମାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ କନିଷ୍ଠ ଓ ବରିଷ୍ଠ ବିଭାଗର ଚିତ୍ରାଙ୍କନ, କଣ୍ଠ ସଙ୍ଗୀତ, କୁଇଜ୍ ସମେତ ବିତର୍କ ପ୍ରତିଯୋଗିତା କରାଯାଇଥିଲା। ବିଚାରକ ରୂପେ ସାମ୍ବାଦିକ ପ୍ରଦୋଷ କୁମାର ଦାସ, ସାମ୍ବାଦିକ ସଂଗ୍ରାମ ରଣା, ନାଚୁଣୀ ଟ୍ୱିଟ୍ ୱାର୍ଡ ଇଂରାଜୀ ବିଦ୍ୟାଳୟର ପ୍ରତିଷ୍ଠାତା ଏବଂ ଅଧ୍ୟକ୍ଷ ସୁରେଶ କୁମାର ଦାସ, ସମ୍ପାଦକ ପ୍ରମୋଦ କୁମାର ସ୍ୱାଇଁ ଉପସ୍ଥିତ ରହି ପ୍ରଥମ, ଦ୍ୱିତୀୟ ଓ ତୃତୀୟ କୃତି ପ୍ରତିଯୋଗୀ ଚୟନ କରିଥିଲେ। ପ୍ରତିଯୋଗିତାରେ 47 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବିତର୍କରେ ରିଙ୍କି ସ୍ୱାଇଁ ଓ ପ୍ରତ୍ୟୁଷ ଦାସ ଯଥାକ୍ରମେ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ଲିପ୍ସା ରାଣୀ ସ୍ୱାଇଁ ଓ ଋତୁପର୍ଣ୍ଣା ପ୍ରଧାନ ତୃତୀୟ ସ୍ଥାନ ହାସଲ କରିଥିଲେ। କନିଷ୍ଠ ବିଭାଗ କଣ୍ଠ ସଙ୍ଗୀତରେ ସୋନାକ୍ଷୀ ସ୍ୱାଇଁ ପ୍ରଥମ, ବର୍ଷା ଖୁଣ୍ଟିଆ ଦ୍ୱିତୀୟ ଓ ଦିବ୍ୟ ତାପସ ସ୍ୱାଇଁ ତୃତୀୟ। ବୋଧ ଜ୍ଞାନରେ ଉମାକାନ୍ତ ସ୍ୱାଇଁ ପ୍ରଥମ, ସୁମିତ୍ରା ମହାରଣା ଦ୍ୱିତୀୟ, ଶିବାନୀ ସ୍ୱାଇଁ ତୃତୀୟ। ଚିତ୍ରାଙ୍କନରେ ସୁମନ୍ତ ସ୍ୱାଇଁ ପ୍ରଥମ, ଅର୍ଶରୂପ ମହାରଣା ଦ୍ୱିତୀୟ, ଶୁଭଙ୍କର ଖୁଣ୍ଟିଆ ତୃତୀୟ ସ୍ଥାନ ଅଧିକାର କରିଥିଲେ। ବରିଷ୍ଠ ବିଭାଗ କଣ୍ଠ ସଙ୍ଗୀତରେ ପ୍ରିୟଙ୍କା ପ୍ରିୟଦର୍ଶିନୀ ସ୍ୱାଇଁ ପ୍ରଥମ, ରିତୁପର୍ଣ୍ଣା ପ୍ରଧାନ ଦ୍ୱିତୀୟ, ଦୀପ୍ତିମୟୀ ପ୍ରଧାନ ଓ ରୂପାଲି ସ୍ୱାଇଁ ତୃତୀୟ ସ୍ଥାନ ହାସଲ କରିଥିଲେ। କୁଇଜ୍ ପ୍ରତିଯୋଗିତାରେ ଓମ୍ ପ୍ରକାଶ ମହାରଣା ପ୍ରଥମ, ମୁନା ପ୍ରଧାନ ଦ୍ୱିତୀୟ ଓ ଦୀପ୍ତିମୟୀ ପ୍ରଧାନ ତୃତୀୟ। ଚିତ୍ରାଙ୍କନରେ ଶ୍ରଦ୍ଧାଞ୍ଜଳି ମହାନ୍ତି ପ୍ରଥମ, ସୋନାଲିକା ମହାନ୍ତି ଦ୍ୱିତୀୟ ଓ ରବି ବେହେରା ତୃତୀୟ ସ୍ଥାନ ପ୍ରାପ୍ତ କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଆସନ୍ତା 30 ତାରିଖ ରବିବାର ଦିନ ହେବାକୁ ଥିବା ବରିଷ୍ଠ ସମାଜସେବୀ ସ୍ୱର୍ଗତ ବିଶ୍ୱନାଥ ସ୍ୱାଇଁଙ୍କର ସପ୍ତମ ଶ୍ରାଦ୍ଧବାର୍ଷିକୀ ସ୍ମୃତିଚାରଣ ସଭାରେ ପ୍ରମାଣପତ୍ର ଓ ପୁରସ୍କାର ପ୍ରଦାନ କରାଯିବ ବୋଲି ସମ୍ପାଦକ ସ୍ୱାଇଁ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ୱାଧୀନ କେଶରୀ ସ୍ୱାଇଁ, ପ୍ରତୀକ ଦାସ ଏବଂ ଆଲୋକ ଖୁଣ୍ଟିଆ ସହଯୋଗ କରିଥିଲେ।
ବର୍ତ୍ତମାନ ତିନି ଜଣ, ଉମାକାନ୍ତ ସ୍ୱାଇଁ ଆଗେଇଛନ୍ତି, ଶିବାନୀ ସ୍ୱାଇଁ।
ଏହାର ଅଧିକାଂଶ ନିଜେ ଉନ୍ନତି କରିବା ପାଇଁ ମାନବ ସେବା କରିଥାନ୍ତି।
ପାଇଁ ଆମେ ଯଦି କିଛି ଗରିବ ଲୋକଙ୍କୁ ସାହାଯ୍ୟ କରିବା ଆଉ
ସେମାନେ ହେଉଛନ୍ତି ଚଳନ୍ତି ଦେବତା ଓ ଦେବୀ।
गरीब को हमने खाना दिया, उसकी मदद की, उसे कुछ कपड़े दिए, तो यह भी एक मानव सेवा कहा जाएगा। दौर में इंसान सिर्फ अपने स्वार्थ है।
ଫଟୋ ଏଇଠୁ ମାରିବ।
हाँ, यहाँ हर साल ऐसा ही कुछ प्रोग्राम होता है और मैं बहुत खुश हूँ कि हमारे गांव में भी ऐसा कुछ प्रोग्राम्स होते हैं। एंड यहाँ जो प्रोग्राम होता है उससे हमें बहुत कुछ सीखने को मिला, जैसे कि हमारे बहुत नॉलेज बढ़े और जो 10th के बच्चे हैं वो 10th के लिए भी वेल प्रिपेयर्ड यहाँ भी हो सकते हैं। इसलिए ये प्रोग्राम बहुत लाभदायक है और बहुत मतलब बच्चों को बहुत खुशी भी मिलती है इस चीज़ से।
ଆମ ଗାଁରେ ଏଠି ଗୋଟେ ସଭା ଚାଲିଛି ଆଉ ଏଟା ଆମେ ଗୀତ ଆଉ ଜିକେ, କୁଇଜ୍ ଆଉ ବହିର ରିଭିଜନ କରାଯାଉଥିବା ପାଠ ଗୁଡ଼ିକ ଆମକୁ ଆଉ ଥରେ ରିଭିଜନ ହେଉଛି।
ବହୁତ ଖୁସି ଅନୁଭବ କରୁଛୁ।
ଏଇ ବର୍ଷ ସବୁ ଏଇଭଳି ସବୁ ବର୍ଷ ବି ହେଉଛି, ତେଣୁ ଆମେ ବହୁତ ଖୁସି ଅନୁଭବ କରୁଛୁ।
ଏଠି ବହୁତ ହବ ସ୍କୁଲର ପିଲା ଆସିଥିଲେ। ସମସ୍ତଙ୍କ ସହିତ ସମସ୍ତେ ମିଶିକି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏଥିରେ ହାରିଲେ ବି ଏଥିରେ ଶିଖିଲା ଭଳି ଜିନିଷ ଅଛି ଯେ ଆଗକୁ ଯେମିତି ବଢ଼ି ହେଇପାରିବ। ଏଠି ଆମେ ସୃଜନଶୀଳତା ପରିପ୍ରକାଶ କରିପାରିବା। ତାଙ୍କର ଶ୍ରାଦ୍ଧ ବାର୍ଷିକୀରେ ଏହି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା।
ପ୍ରମୋଦ କୁମାର ସ୍ୱାଇଁ।
ମୁଁ ପ୍ରମୋଦ କୁମାର ସ୍ୱାଇଁ, ତାଙ୍କ ପୁତ୍ର ପ୍ରମୋଦ କୁମାର ସ୍ୱାଇଁ କରିଥିଲି।
ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ପାଞ୍ଚ ଓଡ଼ିଶା।